ଆମେରିକୀୟ ସେନାରେ ଦାଢ଼ି ରଖିବା ବ୍ୟାନ୍, ଶିଖ ଏବଂ ମୁସଲମାନଙ୍କୁ ଘାରିଲାଣି ଚିନ୍ତା। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜ୍ଞା ହଁ, ଆମେରିକାରେ ଦାଢ଼ି ରଖିବା ଉପରେ ଲାଗିଲା ବ୍ୟାନ୍। ଆମେରିକା ରକ୍ଷାମନ୍ତ୍ରୀ ଜାରି କରିଛନ୍ତି ଏହି ଆଦେଶ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନିକମାନେ ଆଉ ଦାଢ଼ି ରଖିପାରିବେ ନାହିଁ। କୁହାଯାଉଛି ଯେ ଆମେରିକୀୟ ସେନା 2010 ପୂର୍ବର ନିୟମକୁ ଫେରିଯାଇଛି। ଏହାର ଅର୍ଥ ହେଉଛି ଅଧିକାଂଶ ସୈନିକଙ୍କୁ ଦାଢ଼ି ରଖିବା ବ୍ୟାନ୍ କରାଯାଇଛି। କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟକୁ ସୀମିତ ଛାଡ଼ ପ୍ରଦାନ କରାଯିବ। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି ହେଗସେଥ୍ କହିଛନ୍ତି ଯେ ଶୃଙ୍ଖଳା ଏବଂ ପ୍ରାଣଘାତକତା ଫେରାଇ ଆଣିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ପେଣ୍ଟାଗନର ଏକ ମେମୋ ଅନୁଯାୟୀ ସମସ୍ତ ସାମରିକ ଶାଖାଗୁଡ଼ିକୁ 60 ଦିନ ମଧ୍ୟରେ ଏହି ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହା ସ୍ପଷ୍ଟ କରେ ଯେ ସୈନିକମାନେ ଦାଢ଼ି ରଖିପାରିବେ ନାହିଁ। ପ୍ରକୃତରେ 2010 ମସିହାରୁ ଧାର୍ମିକ ସ୍ୱାଧୀନତା ପାଇଁ ଦାଢ଼ି ରଖିବାକୁ ଆରାମ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପ୍ରାୟତଃ ଉଚ୍ଛେଦ କରାଯାଇଛି। ଏହି ନୂତନ ନିୟମ ସିଧାସଳଖ ଧାର୍ମିକ କାରଣରୁ ଦାଢ଼ି ରଖିଥିବା ସୈନିକମାନଙ୍କୁ ପ୍ରଭାବିତ କରେ, ଯେପରିକି ଶିଖ, ଅର୍ଥୋଡକ୍ସ, ଯିହୁଦୀ ଏବଂ ମୁସଲମାନ। ତେବେ ଶିଖ ମେଣ୍ଟ, ଏକ ପ୍ରମୁଖ ଓକିଲ ସଂଗଠନ, ଏହି ପଦକ୍ଷେପକୁ ନିନ୍ଦା କରି କହିଛନ୍ତି ଯେ ଏହା ଲକ୍ଷ ଲକ୍ଷ ସୈନିକଙ୍କୁ ସେମାନଙ୍କର ଧାର୍ମିକ ବିଶ୍ୱାସ ଏବଂ ଦେଶ ସେବା ମଧ୍ୟରୁ ଗୋଟିଏ ବାଛିବାକୁ ବାଧ୍ୟ କରିବ। 2010 ପର୍ଯ୍ୟନ୍ତ ଆମେରିକୀୟ ସେନାରେ ଶିଖ ସୈନିକମାନଙ୍କୁ ଦାଢ଼ି କିମ୍ବା ପଗଡ଼ି ପିନ୍ଧିବାକୁ ଅନୁମତି ନଥିଲା, କାରଣ ସାମରିକ ନିୟମ ଅନୁଯାୟୀ ସମସ୍ତ ସୈନିକଙ୍କ ପାଇଁ ଏକ କ୍ଲିନ୍ ସେଭ୍ ଚେହେରା ରହିବା ବାଧ୍ୟତାମୂଳକ ଥିଲା। ଏହା ଅନେକ ଶିଖ ଯୁବକଙ୍କୁ ସେମାନଙ୍କ ଧର୍ମ କିମ୍ବା ସାମରିକ ବାହିନୀରେ ସେବା କରିବାର ସ୍ୱପ୍ନ ମଧ୍ୟରୁ ଗୋଟିଏ ବାଛିବାକୁ ବାଧ୍ୟ କରିଥିଲା। ତଥାପି ବର୍ଷ ବର୍ଷ ଧରି ଆଇନଗତ ଲଢ଼େଇ ଏବଂ ମାନବାଧିକାର ଅଭିଯାନ ପରେ ପରିସ୍ଥିତି ପରିବର୍ତ୍ତନ ହେବାରେ ଲାଗିଲା। ଅନେକ ଶିଖ ସୈନିକ କୋର୍ଟ ଏବଂ କଂଗ୍ରେସ ସମ୍ମୁଖରେ ଯୁକ୍ତି ଦେଇଥିଲେ ଯେ ସେମାନଙ୍କର ଧାର୍ମିକ ପରିଚୟ, ଯେପରିକି ପଗଡ଼ି ଏବଂ ଦାଢ଼ି, ବଜାୟ ରଖିବା ସେମାନଙ୍କର ବିଶ୍ୱାସର ଅବିଚ୍ଛେଦ୍ୟ ଅଂଶ ଏବଂ ଏଗୁଡ଼ିକୁ ହଟାଇ ନେବା ଧାର୍ମିକ ସ୍ୱାଧୀନତାର ଉଲ୍ଲଂଘନ। ଧୀରେ ଧୀରେ କୋର୍ଟଗୁଡ଼ିକ ବ୍ୟକ୍ତିଗତ ଛାଡ଼ ଅଧୀନରେ ଶିଖ ସୈନିକମାନଙ୍କୁ ସେମାନଙ୍କର ପରିଚୟ ବଜାୟ ରଖିବାକୁ ଅନୁମତି ଦେଇଥିଲା। ଏପରି ମାମଲା ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ତାପରେ 2017 ମସିହାରେ ଆମେରିକାର ପ୍ରତିରକ୍ଷା ବିଭାଗ ଆନୁଷ୍ଠାନିକ ଭାବରେ ଏହି ନୀତି ଗ୍ରହଣ କରିଥିଲା। ପରିବର୍ତ୍ତନ ଶହ ଶହ ଶିଖ, ମୁସଲମାନ ଏବଂ ଯିହୁଦୀ ସୈନିକଙ୍କୁ ସେମାନଙ୍କର ଧାର୍ମିକ ପରିଚୟ ବଜାୟ ରଖି ସାମରିକ ବାହିନୀରେ ସେବା କରିବାକୁ ଅନୁମତି ଦେଇଥିଲା। ଏହାକୁ ଆମେରିକୀୟ ସାମରିକ ଇତିହାସରେ ଧାର୍ମିକ ସମାନତା ଦିଗରେ ଏକ ଐତିହାସିକ ପଦକ୍ଷେପ ଭାବରେ ବିବେଚନା କରାଯାଇଥିଲା। ଏବେ ପୁଣି ସାମରିକ ବାହିନୀରେ ଦାଢ଼ି ରଖିବା ଉପରେ ନୂତନ ନିଷେଧ ଶିଖ, ଯିହୁଦୀ ଏବଂ ମୁସଲମାନମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ନାଗରିକ ଅଧିକାର ଗୋଷ୍ଠୀ, ସୈନିକ ଏବଂ ଧାର୍ମିକ ସଂଗଠନଗୁଡ଼ିକ ଏହି ନୀତିକୁ ପକ୍ଷପାତପୂର୍ଣ୍ଣ ଏବଂ ଧାର୍ମିକ ସ୍ୱାଧୀନତା ଉପରେ ଏକ ବଡ଼ ଆକ୍ରମଣ ବୋଲି କହିଛନ୍ତି। ଆଇନ ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକା ସମ୍ବିଧାନର ପ୍ରଥମ ସଂଶୋଧନ ଅନୁଯାୟୀ ସରକାରଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଦାଢ଼ି ରଖିବା ସେନାର ସୁରକ୍ଷାକୁ ଗମ୍ଭୀର ଭାବରେ କ୍ଷତି ପହଞ୍ଚାଏ, ଯାହା ଏପର୍ଯ୍ୟନ୍ତ କୌଣସି କୋର୍ଟରେ ପ୍ରମାଣିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।